ଆଜ୍ଞା ସୁଧାଂଶୁ ବାବୁ, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ଲକଡାଉନରେ କ'ଣ କରୁଥିଲେ?
କ'ଣ ଆଉ କରିବି ଆଜ୍ଞା, ସମୟ ତ ବଡ଼ ବଳବାନ, ସମୟକୁ ତ ସମ୍ମାନ ଦେବାକୁ ପଡ଼ିବ। ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱ ଯେଉଁ ପ୍ରକାର ଆତଙ୍କିତ ହେଇଛି ସେ କରୋନା ମହାମାରୀରେ। ତେଣୁ ଦୈନନ୍ଦିନ ଜୀବନରେ ଯାହା କରିବା କଥା, ଆମେ ତ ଆଉ କଳାକାର ଲୋକ, ଆମେ ଆଉ କ'ଣ ବିଲ ବାଡ଼ିରେ ଯାଇ କାମ କରିପାରିବା ନା କ'ଣ କରିପାରିବା? ତଥାପି ପୁଅଟାକୁ ଦୋକାନଟେ କରେଇ ଦେଇଛି, ସେ ଦୋକାନ ଯାଇ କୌଣସି ପ୍ରକାର ଟିକେ ବସେ ସମୟକୁ ଅତିବାହିତ କରିବା ପାଇଁ। ଏବଂ ଘରର ସମସ୍ୟା ବିଭିନ୍ନ ପ୍ରକାର ଅଛି। ତାପରେ ବାଡ଼ି ଘର ଟିକେ ଏଇ ବାଇଗଣ ଗଛ, ଭେଣ୍ଡି ଗଛ, ଲଙ୍କା ଗଛ, ଏଇ ଏହାର ଟିକେ ଯତ୍ନ ନେବାକୁ ପଡ଼େ। ତେଣୁ ସେଇଟା ଖୁସି। ତାପରେ ନାତି ନାତୁଣୀଙ୍କ ମେଳରେ ଦିନ କଟେଇବା କଥା ଆଉ।
ଆଜ୍ଞା, ମାନେ ଆପଣ ଏ ଦିନ ସୁଟିଂ ଭଲ ପାଉ, ମାନେ ଭଲ ଲାଗୁଛି ନା ରାତି ଶୋଟା ଭଲ ଲାଗେ?
ସେଇଟା ଅଲଗା କଥା, ପେଟ ପାଟଣା କଥା। ତେବେ ସମୟକୁ ସ୍ୱାଗତ କରିବା କଥା। ଦିନ ହେଇଥାଉ କି ରାତି ହେଇଥାଉ, ଏଇଟା ତ ଆମ ଇଚ୍ଛା ଉପରେ ନିର୍ଭର କରେ ନା। ତେଣୁକରି କିଏ ପାଳିଏ ଦିନରେ କଲେ, କିଏ ଦିନେ ରାତିରେ କରୁଛନ୍ତି, କିଏ ଦିନରେ ଧର ରାତିରେ କଲା, କିଏ ଦିନରେ କରୁଛି। ଏଇଟା ତ ସ୍ୱାଭାବିକ, ସମସ୍ତେ ଭାଗ ବାଣ୍ଟ ହିଁ କରୁଛନ୍ତି। ତେଣୁ
ଆପଣ ନାଟ ପାର୍ଟି କେମିତି ଆଇଲେ?
ସେ ଆଜ୍ଞା ବହୁତ କଥା। ଆକ୍ଚୁଆଲି ସ୍କୁଲ ଜୀବନଠାରୁ ଆରମ୍ଭ କରି କଲେଜ କ୍ୟାରିୟର ବି ମଧ୍ୟ ଡ୍ରାମା ପ୍ରତି ଟିକେ ମନ ଭିତରେ ଆସକ୍ତ ଥିଲା। ଏମିତି ଗାଁରେ ବୁଲି ବି ବହୁତ ଡ୍ରାମା କରୁଛୁ। ସେତେବେଳେ ଡ୍ରାମାର ପ୍ରାଧାନ୍ୟ ଜୋରସୋର ଥିଲା। ଏବେ ତ ସେସବୁ ଉଠିଗଲାଣି, ସେ ପରମ୍ପରାକୁ ଲୋକମାନେ ଖର୍ଚ୍ଚାନ୍ତ ଭୟରେ ସବୁ ଛାଡ଼ି ସାରିଲେଣି। ତେଣୁ ଆଗେ ଜୋରସୋର ସେସବୁ ହେଉଥିଲା, ଭାଗ ନିଏ। ତାପରେ ମୋ ଘର ପାଖରେ ଜଣେ ଜଳଧର ଭାଇ ଥିଲେ, ସେ ଯାତ୍ରା କଳାକାର। ତେଣୁ ଏମିତି ଆକସ୍ମିକ ଭାବରେ ତାଙ୍କ ସହିତ ସେ ବର୍ଷ ଯାଇନଥାଏ, ଗୋଟେ ଡ୍ରାମା ହେଉଥିଲା, ଜଣଙ୍କ ଦେହ ଖରାପ ହେଇଗଲା। ମୁଁ ହଠାତ୍ ଯାଇଛି ଦେଖିବା ପାଇଁ। ସେ ମୋତେ କହିଲେ, ନା ତା ଦେହ ଖରାପ, ତୁ ଏ ପାର୍ଟଟା କର। ମୁଁ ପାର୍ଟଟାକୁ ସାଙ୍ଗେ ସାଙ୍ଗେ କଲି। କହିଲା, ନା ତୁ ଯାତ୍ରା ପାର୍ଟିକି ଚାଲେ। ଏଇ ସେଇଠୁ ଆରମ୍ଭ ହେଇଛି ଯାତ୍ରା ଜୀବନ, ଆଜିକି ପାଖାପାଖି 30 ବର୍ଷ ଆଉ।
ଆପଣ ଦିପଦ ଡାଇଲଗ୍ କୁହନ୍ତୁ, ଦର୍ଶକକୁ ଯଦି ଭଲ ପାଇବେ, ଦର୍ଶକ ଆପଣଙ୍କୁ ଲାଇକ୍ କରିବେ, ଯେତେ ଭଲ ପାଉଥିବେ।
ନାଇଁ, ଦର୍ଶକ ତ ଆମ ପାଇଁ ଭଗବାନ।
ବା ବା, ଆଉ କ'ଣ ବଡ଼ ଦରକାର?
ତାଙ୍କ ପାଇଁ ତ ଆମେ ବଞ୍ଚିଛୁ। ଆଉ ସେମାନେ ଯଦି ଆମର କଳା ବା ଆମ କଥା, ଆମ ରଙ୍ଗ, ଆମ ରୂପ, ଆମ ପରିବେଶ ପରିସ୍ଥିତିକୁ ସ୍ୱାଗତ ନ କରିବେ, ଆମେ ତ ବଞ୍ଚି ପାରିବୁନି ନା।
ଆଜ୍ଞା ଆଜ୍ଞା
ଏଇଟା ତ ବଡ଼ କଥା। ତେଣୁ ସେ ସର୍ବପ୍ରଥମେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ ଜଣେଇବି। ଏଇଟା ଭଗବାନ ସଦୃଶ। ଏଇଟା ହେଉଛି ନିଛକ ସତ କଥା। ଆଜି ନାଟକ ସୁଟିଂଟେ ଚାଲିଛି ଆମର, ବନ୍ଧୁ ବାନ୍ଧିଛି ଲୁହ ସାଥିରେ। ଗୋଟେ ସିନ୍ର ଅନ୍ତିମ ଡାଇଲଗ୍ଟେ ଅଛି, ପୁଅ ବୋହୂ ହେଟ୍ କରି ପଳେଇ ଆସୁଛନ୍ତି,